ମନ୍ତ୍ରୀ ହୋଇ ମଧ୍ୟ କଳାପଟାରେ ଲେଖି ପାରିଲେନି ଦୁଇ ଲାଇନ। ନୂତନ ରାଜ୍ୟ ମନ୍ତ୍ରୀ ସାବିତ୍ରୀ ଠାକୁର ହିନ୍ଦୀରେ "ବେଟି ବଚାଓ ବେଟି ପଢ଼ାଓ" ଲେଖିଥିବା ଏକ ଭିଡିଓ ସୋସିଆଲ ମିଡିଆରେ ପ୍ରକାଶ ପାଇବା ପରେ ଏହା ଏବେ ବିବାଦ ଭିତରକୁ ଆସିଛି। ନିକଟରେ ହୋଇଥିବା ଏକ ଇଭେଣ୍ଟ ସମୟରେ ସ୍କୁଲ ବୋର୍ଡରେ "ବେଟି ବଚାଓ ବେଟି ପଢ଼ାଓ" ବାର୍ତ୍ତା ଲେଖିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏହାକୁ ଭୁଲ କରି ଲେଖିଥିଲେ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡିଓର ଏହାର ପୂରା ଦୃଶ୍ୟ ରେକର୍ଡ କରାଯାଇଅଛି। ଭିଡିଓ ଫୁଟେଜରେ ଏହା ସ୍ପଷ୍ଟ ଦେଖାଯାଉଛି ଯେ ଦ୍ୱାଦଶ ପାସ୍ ସାବିତ୍ରୀ ଠାକୁର ସ୍କୁଲ ବୋର୍ଡରେ ଭୁଲ ଭାବରେ ଲେଖିଛନ୍ତି। ସେ "ବେଟି ବଚାଓ ବେଟି ପଢ଼ାଓ" ଲେଖିବା ପରିବର୍ତ୍ତେ "ବେଦି ପାଦୋ ବଚାଓ" ଲେଖିଥିଲେ, ଯାହାକି ଏବେ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜ୍ୟର ଜଣେ ମନ୍ତ୍ରୀ ଦୁଇ ଧାଡ଼ି ଲେଖି ପାରୁନଥିବା ବେଳେ ରାଜ୍ୟର ଭବିଷ୍ୟତ ନେଇ ସେ କ'ଣ କାମ କରିବେ, ତା ଏବେ ନେଇ ସନ୍ଦେହ ଉପୁଜିଛି। ପ୍ରକାଶ ଥାଉକି, ସାବିତ୍ରୀ ଠାକୁର ମଧ୍ୟପ୍ରଦେଶର ଧର ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ହୋଇ ନିର୍ବାଚିତ ହୋଇଥିଲେ। ମନ୍ତ୍ରୀ ହୋଇ ମଧ୍ୟ କଳାପଟାରେ ଲେଖି ପାରିଲେନି ଦୁଇ ଲାଇନ। ନୂତନ ରାଜ୍ୟ ମନ୍ତ୍ରୀ ସାବିତ୍ରୀ ଠାକୁର ହିନ୍ଦୀରେ "ବେଟି ବଚାଓ ବେଟି ପଢ଼ାଓ" ଲେଖିଥିବା ଏକ ଭିଡିଓ ସୋସିଆଲ ମିଡିଆରେ ପ୍ରକାଶ ପାଇବା ପରେ ଏହା ଏବେ ବିବାଦ ଭିତରକୁ ଆସିଛି। ନିକଟରେ ହୋଇଥିବା ଏକ ଇଭେଣ୍ଟ ସମୟରେ ସ୍କୁଲ ବୋର୍ଡରେ "ବେଟି ବଚାଓ ବେଟି ପଢ଼ାଓ" ବାର୍ତ୍ତା ଲେଖିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏହାକୁ ଭୁଲ କରି ଲେଖିଥିଲେ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡିଓର ଏହାର ପୂରା ଦୃଶ୍ୟ ରେକର୍ଡ କରାଯାଇଅଛି। ଭିଡିଓ ଫୁଟେଜରେ ଏହା ସ୍ପଷ୍ଟ ଦେଖାଯାଉଛି ଯେ ଦ୍ୱାଦଶ ପାସ୍ ସାବିତ୍ରୀ ଠାକୁର ସ୍କୁଲ ବୋର୍ଡରେ ଭୁଲ ଭାବରେ ଲେଖିଛନ୍ତି। ସେ "ବେଟି ବଚାଓ ବେଟି ପଢ଼ାଓ" ଲେଖିବା ପରିବର୍ତ୍ତେ "ବେଦି ପାଦୋ ବଚାଓ" ଲେଖିଥିଲେ, ଯାହାକି ଏବେ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜ୍ୟର ଜଣେ ମନ୍ତ୍ରୀ ଦୁଇ ଧାଡ଼ି ଲେଖି ପାରୁନଥିବା ବେଳେ ରାଜ୍ୟର ଭବିଷ୍ୟତ ନେଇ ସେ କ'ଣ କାମ କରିବେ, ତା ଏବେ ନେଇ ସନ୍ଦେହ ଉପୁଜିଛି। ପ୍ରକାଶ ଥାଉକି, ସାବିତ୍ରୀ ଠାକୁର ମଧ୍ୟପ୍ରଦେଶର ଧର ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ହୋଇ ନିର୍ବାଚିତ ହୋଇଥିଲେ।